ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Punarvasu ନକ୍ଷତ୍ର, ଏ ନକ୍ଷତ୍ର ହେଉଛି ବହୁତ ଶୁଭ ନକ୍ଷତ୍ର। ଏ ନକ୍ଷତ୍ରର ଅଧିପତି ହେଲେ ବୃହସ୍ପତି। ପୁନର୍ବସୁର ମାନେ ହେଉଛି ପୁଣି ଥରେ ବସିବା ବା ସ୍ଥାପିତ ହେବା, ଏହାକୁ କୁହାଯାଏ ପୁନର୍ବସୁ। ଆର ଭାଇବ୍ରେସନ୍ ହେଉଛି ଜୁପିଟରଙ୍କର, ଯେହେତୁ ଜୁପିଟର ରିଲେଟେଡ଼ ଭାଇବ୍ରେସନ୍ ମିଳିବ, ଜ୍ଞାନର ଆଧରେ, ନଲେଜର, ଖାଦ୍ୟର, ମାନ ସମ୍ମାନ, ପ୍ରତିଷ୍ଠା, ଏଇଥର ଭାଇବ୍ରେସନ୍ ଆ ଦେହରେ ଥାଏ। ଏଣୁ ଏଇ ନକ୍ଷତ୍ରରେ ଯଦି ଆପଣ ଗୁରୁ ଦୀକ୍ଷା ନେବେ କିମ୍ବା କିଛି ହୋଟେଲ କରିବେ, ଖାଦ୍ୟ କିଛି ନୂଆ ବନେଇଲେ, ରେସିପି ସବୁ ଯେଉଁମାନେ ୟୁଟ୍ୟୁବରେ ପକାଉଛନ୍ତି, ଆପଣ ପୁନର୍ବସୁ ନକ୍ଷତ୍ରରେ କଲେ ବି ବହୁତ ଭଲ ହେବ। ଖାଦ୍ୟ ନୁହେଁ, ସବୁ ଗୁଡ଼ାକ ପକେଇଲେ ବି ଯାହା ବି କରିପାରିବେ, ଏଇଟା ପୁଣି ଗ୍ରୋଥ୍ ହେବ, ଆହୁରି ବଢ଼ିବ। ଆପଣ ଟ୍ରାଭେଲ୍ କରିପାରନ୍ତି, ତୀର୍ଥ ଯାଇପାରନ୍ତି କିମ୍ବା କିଛି ସ୍ପିରିଚୁଆଲିଟି କାର୍ଯ୍ୟ କରିପାରିବେ, NGO କରିପାରିବେ, ପଇସା ରିଲେଟେଡ଼୍ କରିବେ, କିନ୍ତୁ ଧାର କରଜ କରିବା କଥା ଉଚିତ ନୁହେଁ। ଏଇଥିରେ ଯଦି ଆପଣ ଯେଉଁ ଦିଗକୁ ଯିବାକୁ ଚାହୁଁଛନ୍ତି, ଗୋଟେ ବହୁତ ଭଲ ହାୟର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଇ ଡାଇରେକ୍ସନକୁ ଆପଣ ଷ୍ଟାର୍ଟ କଲେ ବହୁତ ଭଲ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି, ପୁନର୍ବସୁର ଗୋଟେ ସିମ୍ବଲ ଅଛି, ଏଇଟା ହେଉଛି ଧନୁଶର ସିମ୍ବଲ। ଗୋଟେ ଝଡ଼ ପରେ ତୋଫାନ, ତୋଫାନ ଝଡ଼ ପରେ ଗୋଟେ ଶାନ୍ତି ଆସେ। ସବୁ ଜିନିଷର, ୱାର୍ ହଉ, ଫ୍ୟାମିଲିରେ ହଉ, ଯେକୌଣସି ଅଫିସରେ ହଉ, ନିଶ୍ଚୟ ଆସିବ। ଝଡ଼ ଅଛି ମାନେ ଶାନ୍ତି ଆସିବ। କୁହନ୍ତି ଝଡ଼ ପରେ ଶାନ୍ତି। ଏ ଯେଉଁ ଝଡ଼ ପରେ ଶାନ୍ତି ଆସେ, ସେଇ ଯେଉଁ ଶାନ୍ତି ହେଉଛି ପୁନର୍ବସୁ ନକ୍ଷତ୍ର। ଆଉ ଝଡ଼ ହେଉଛି ତା ପୂର୍ବର, ଯେଉଁଟାକି ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ରରେ ଝଡ଼ ହୁଏ, ଡିଷ୍ଟ୍ରକ୍ସନ୍ ହୁଏ, ତାପରେ ପୁନର୍ବସୁ ନକ୍ଷତ୍ରରେ ତାର ସ୍ଥାପିତ ହୋଇକି ସଜାଡ଼ି ହେଇଥାଏ। ଆମ ନେଚର ବହୁତ ସୁନ୍ଦର ଭାବରେ ସବୁ ଜିନିଷର ବାଲାନ୍ସ କରିଥାଏ। ଏଣୁ ଯେଉଁମାନଙ୍କର ଦୁଇଟା ନକ୍ଷତ୍ରରେ ପ୍ଲାନେଟ୍ ଅଛନ୍ତି, ସେମାନେ ଲାଇଫରେ ବହୁତ ଡିଷ୍ଟ୍ରକ୍ସନ୍ କରିବେ, ବହୁତ ନଷ୍ଟ ଭଷ୍ଟ ପରେ ପୁନର୍ବସୁ ନକ୍ଷତ୍ର ଥିଲେ ସେମାନେ ପୁଣି ଥରେ ତାଙ୍କର ସ୍ଥାପିତ ହେଇଯିବ। ଏଇଟା ହେଉଛି ପୁନର୍ବସୁ ନକ୍ଷତ୍ରର ଏନର୍ଜି। ଆଉ ପୁନର୍ବସୁ ନକ୍ଷତ୍ର ଏତେ ଶୁଭ ନକ୍ଷତ୍ର ଯେ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ପୁନର୍ବସୁ ନକ୍ଷତ୍ର ମଧ୍ୟ ଥିଲା। ଆଉ ଏମାନେ ବହୁତ ସ୍ପିରିଚୁଆଲ ହେଇଯାଆନ୍ତି। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିମାନେ ପୂଜା ପାଠ ବହୁତ କରନ୍ତି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ ଅଛି, କର୍କଟ ରାଶିରେ ଅଛି। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ଆପଣ ଶୁଭ କାର୍ଯ୍ୟରେ ୟେଲୋ କଲର ଡ୍ରେସ୍ ୟୁଜ୍ କରିପାରିବେ। ୟେଲୋ କିଛି ବେଶୀ ୟେଲୋ ରଙ୍ଗର ୟୁଜ୍ କଲେ, ଯାହା ବି ଘର ଦ୍ୱାରା କରନ୍ତୁ, ଡ୍ରେସ୍ କରନ୍ତୁ, କିଛି ବି ଟେବୁଲ୍ ଚେୟାରରେ ବସନ୍ତୁ, କଲେ ବହୁତ ଭଲ ଆପଣଙ୍କ ପାଇଁକି। ଐଶାନ୍ୟ କୋଣ ବି ଶୁଭ ହେଇଥାଏ। ଓಂ ପୁନର୍ବସୁ ନକ୍ଷତ୍ର ଦେବତାୟ ନମଃ, ଏଇ ମନ୍ତ୍ରକୁ ଯଦି ଆପଣ 9 ଥର କିମ୍ବା 108 ଥର ଯଦି ଜପ କରିବେ, ଯେବେ ପୁନର୍ବସୁ ନକ୍ଷତ୍ର ଆସିବ, ଆପଣଙ୍କ ପାଇଁକି ବହୁତ ଶୁଭ ହେବ। ଲାଇଫରେ ବହୁତ ଆପଣଙ୍କର ସ୍ଥାୟିତ୍ୱ ମିଳିବ, ସ୍ଥାପିତ ହେବ, ଗୋଟେ ବହୁତ କିଛି ଥଇଥାନ ମିଳିଯିବ ଆପଣଙ୍କୁ। ପୁନର୍ବସୁ ନକ୍ଷତ୍ରରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଜ୍ଞାନ ସମ୍ବନ୍ଧିତ କହିଲି, ଆଉ ହେଲ୍ଥ ରିଲେଟେଡ଼ କିମ୍ବା ଫୁଡ଼୍ ରିଲେଟେଡ଼ କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ। ଆର ଉପରେ ଗୋଟେ କଥା ଅଛି ବା ଷ୍ଟୋରି ଅଛି, ଯେଉଁଟାକି ଯେତେବେଳେ ବେଳେବେଳେ ଦେବତାମାନଙ୍କୁ ଅସୁରମାନେ ହଇରାଣ କରନ୍ତି, ଲଢ଼େଇ କରନ୍ତି, ଦେବତାମାନେ ବେଳେବେଳେ ଲୁଚି ଯାଆନ୍ତି କିମ୍ବା ଲଢ଼େଇ ବି ଚାଲେ ସବୁବେଳେ। ଏଇଭଳି ଦେବତା ଅସୁରଙ୍କ ଭିତରେ ଚାଲିଥାଏ। ଥରେ ଅସୁରମାନେ ଏତେ ବଳଶାଳୀ ହେଇଗଲେ ଯେ ଅସୁରମାନେ ଆକ୍ଚୁଆଲି ଭଗବାନଙ୍କ ଠାରୁ, ମହାଦେବଙ୍କ ଠାରୁ କିମ୍ବା ବିଷ୍ଣୁଙ୍କ ଠାରୁ ତପସ୍ୟା କରିକି ବର ନିଅନ୍ତି, ତାପରେ ସେ ଦେବତାମାନଙ୍କୁ ବି ହଇରାଣ କରନ୍ତି। ଏଣୁ ଥରେ ବଳି ରାଜା ଯିଏ ଥିଲେ, ସେ ସବୁ ଦେବତାମାନଙ୍କୁ ବହୁତ ଝଗଡ଼ା ଝାଣ୍ଟି, କଳି, ୱାର୍ ସବୁ କଲେ, ତାଙ୍କୁ ଖରାପ ବ୍ୟବହାର କଲେ, ତାଙ୍କର ଝଡ଼ ସୃଷ୍ଟି କଲେ, ମାନେ ବହୁତ ସବୁ ଡିଷ୍ଟର୍ବ କଲେ ତାଙ୍କୁ ସବୁ। ବହୁତ ଡିଷ୍ଟର୍ବ ଯେତେବେଳେ କଲେ, ଦେବତାମାନେ ଶାନ୍ତି ପାଇଁକି ପାତାଳରେ ଲୁଚିଲେ। ଦେବତାମାନଙ୍କର ମା ହେଲେ ଅଦିତି। ଅଦିତି କ'ଣ କଲେ? ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କଲେ ମୋର ପୁଅମାନଙ୍କୁ ଉଦ୍ଧାର କରିବା ପାଇଁକି। ବିଷ୍ଣୁ ଭଗବାନ କ'ଣ କଲେ? ବାମନ ରୂପରେ ଆସିକି ବଳିଙ୍କ ପାଖରୁ ମାଗିଲେ। ବଳି ଥିଲେ ଦାନୀ ଥିଲେ, ଯାହା ମାଗୁଥିଲେ ଦେଉଥିଲେ। ତେଣୁ ତାଙ୍କଠାରୁ ତିନିଟା ପାଦର ଭୂମି ମାଗିଥିଲେ। ଥାର୍ଡ଼ ପାଦର ଭୂମିରେ ଯେତେବେଳେ ତାଙ୍କର ଆଉ ସେତେବେଳେ ବଳି।
କ'ଣ କଲେ? ତାଙ୍କର ମୁଣ୍ଡ ଦେଖେଇଦେଲେ, ତାକୁ ମୁଣ୍ଡକୁ ତାଙ୍କୁ ଚାପିଦେଲେ ପାତାଳକୁ, ପାତାଳ ଲୋକକୁ। କାରଣ ତିନି ପାଦରେ ଗୋଟେ ପାଦ ମର୍ତ୍ତ୍ୟରେ ଦେଲେ, ଆଉ ଗୋଟେ ସ୍ୱର୍ଗରେ ଦେଲେ, ଆଉ ଗୋଟେ ପାଦ କେଉଁଠି ଦେବେ? ବଳିକି କହିଲେ ଯେ ଆଉ ତ କେଉଁଠି ନାହିଁ, ତାହେଲେ ମୋ ମୁଣ୍ଡରେ ରଖନ୍ତୁ। ବଳିଙ୍କ ମୁଣ୍ଡରେ ଯେତେବେଳେ ପାଦ ରଖିଲେ, ବଳିକୁ ତଳକୁ ପାତାଳ ଲୋକକୁ ଚାପିକି ଦେଲେ, ପାତାଳକୁ ପଳାଇଗଲେ। ଆଉ ପାତାଳରୁ ଉଦ୍ଧାର କରିକି ନେଇ ଆସିଲେ ସବୁ ଦେବତାମାନଙ୍କୁ। ଦେବତାମାନଙ୍କୁ ଆଣିକି ପୁଣି ତାଙ୍କୁ ପୁନରୁଦ୍ଧାର କଲେ, ପୁଣି ପୁନଃ ସ୍ଥାପିତ କଲେ। ଯିଏ ଯେଉଁ କର୍ମରେ କରନ୍ତି, ସେ କାର୍ଯ୍ୟରେ ସେମାନେ ଶାନ୍ତିରେ ରହିଲେ। ତେଣୁ ଝଡ଼ ପରେ ଶାନ୍ତି ଆସିଲା, ପୁନରୁଦ୍ଧାର ହେଲା। ଯଦି ପୁନରୁଦ୍ଧାର, ରିସାଇକ୍ଲିଂ ଯେଉଁଟା କରୁଛନ୍ତି ଯେଉଁମାନେ, ଯେଉଁ ବିଜନେସ୍ ମାନେ କରୁଛନ୍ତି, ସେଇ ସବୁ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନେ କରିଥାନ୍ତି। ଆପଣଙ୍କର ଯଦି କୌଣସି ପ୍ଲାନେଟରେ ପୁନର୍ବସୁ ନକ୍ଷତ୍ରରେ ଅଛି, ଆପଣ ରିସାଇକ୍ଲିଂ କାର୍ଯ୍ୟ ଗୁଡ଼ାକ କରିବା, ପୁରୁଣାକୁ ନୂଆ କରିବା, ଏପଟ ସେପଟ କାର୍ଯ୍ୟ କରିବା, ଏସବୁ କଲେ ବହୁତ ସକ୍ସେସ୍ ହେବେ ଆଉ କରି ବି ଥାଆନ୍ତି ବି ଏମାନେ। ଏଠୁ ପୁନର୍ବସୁ ନକ୍ଷତ୍ରରେ ଶପଥ ଗ୍ରହଣ କରିବା, ହୋମ କରିବା, ଗାଡ଼ି କିଣିବା, ଏସବୁ କାର୍ଯ୍ୟ ଯଦି କରିବେ, ଆପଣଙ୍କର ବହୁତ ଶୁଭ ହେବ, ଆପଣଙ୍କର ଗ୍ରୋଥ୍ ହେବ, ବହୁତ ଭଲ ବି ହେଇଥାଏ। ସେଥିପାଇଁ କି ଆପଣ ଏଇ ନକ୍ଷତ୍ରରେ ଆପଣ ହୋମ ବି କରନ୍ତୁ। ପୁଣି ଯେଉଁ କାର୍ଯ୍ୟକୁ ବାରମ୍ବାର କରିବାକୁ ଇଚ୍ଛା ହେଉଛି ଆଉ କଲେ ବହୁତ ଭଲ। ପାଠ ପଢ଼ିବା, ବାରମ୍ବାର ପଢ଼ିବା ବି ଦରକାର। ସେଥିପାଇଁ କି ଆପଣ ପୁନର୍ବସୁ ନକ୍ଷତ୍ରରେ କରିପାରିବେ। 13 ଅକ୍ଟୋବର ଥର୍ସଡେ, ଆଜି ହେଉଛି ଚତୁର୍ମାସିଆ ଗୁରୁବାର ବ୍ରତ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ, ତାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଆଜି ସିଦ୍ଧି ଯୋଗ ଅଛି ସକାଳ 1:53 ପର୍ଯ୍ୟନ୍ତ। ଏଇଟା ବହୁତ ଶୁଭ ଯୋଗ। ଏଇ ଯୋଗରେ ଆପଣ ଆଜି କିଛି କରିପାରିବେ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀ ଥିଲେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଆଜି ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ଓଁ ଗଂ ବିଘ୍ନ ନାଶନାୟ ନମଃ, ଏଇ ମନ୍ତ୍ର 108 ଜପ କଲେ ଅନେକ ବାଧାବିଘ୍ନ କାର୍ଯ୍ୟରୁ ଦୂର ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 24। ଆଜିର ଶୁଭ ସମୟ ଅଛି 5ଟା 44ରୁ 7ଟା 17, ସନ୍ଧ୍ୟା 6ଟା 11ରୁ 9ଟା 29। ଆଜିର ରାହୁକାଳ 1ରୁ 2ଟା 27, କାଳବେଳା 2ଟା 27ରୁ 3ଟା 53। ବାରବେଳା ଆଜି ଅଛି 3ଟା 54ରୁ 5ଟା 21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମୂଳା ଖାଇବା ହେଲ୍ଥ ପାଇଁକି ବହୁତ ଖରାପ ଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଲାଇଫର ଅନେକ ସମସ୍ୟା ସମାଧାନ ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଭଲ ଭାବରେ ବୁଝି ବିଚାରି କାମ କରନ୍ତୁ। ଆପଣ କିଛି ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ହେବେ। ଆଜି ଖାଦ୍ୟ ପ୍ରତି ବହୁତ ୱିକନେସ୍ ଆସିବ। ଆଜି ବହୁତ ଖାଦ୍ୟ ଖାଇବେ, କିନ୍ତୁ ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟକୁ କେୟାରଫୁଲ୍ ରହିବେ, ନଚେତେ କିଛି ଡିଷ୍ଟର୍ବ ହେଇପାରନ୍ତି ଆପଣ। ହେଲ୍ଥ ଇସ୍ୟୁ ବି ଆସିପାରେ। ଆଜି କିଛି ଡିଲ୍ ହେଇପାରେ ଆପଣ ଫାଇନାନ୍ସକୁ ନେଇକି, ନହେଲେ ଫ୍ୟାମିଲି ଲାଇଫ୍ରେ ଆପଣ ଆଜି କାହା ସହିତ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। କିଛି ତ ପ୍ରଫିଟ୍ ମିଳିବ, କିନ୍ତୁ ଉପହାର ମିଳିବାର ବି ପସିବିଲିଟି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନିଜର ପରିଚୟ ନିଜେ ଆଜି ସୁନ୍ଦର ଭାବରେ ଇଣ୍ଟ୍ରୋଡକ୍ସନ୍ ଦେବେ। ଆପଣଙ୍କୁ ଆଜି କି ଦେବାକୁ ପଡ଼ିବନି, ଆପଣଙ୍କର ସାଇଲେନ୍ସ ପ୍ରେଜେଣ୍ଟ ହିଁ ଆପଣଙ୍କୁ ଆଜି କିଛି ଲାଇମଲାଇଟ୍ କରିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓଁ ଗୁରବେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଲସ୍ ଅଛି। ଧାଁ ଧପଡ଼ କରିବେ, ଖର୍ଚ୍ଚ ବି ଅଧିକ ଅଛି, କିଛି ସାମାନ ହଜି ଯାଇପାରେ। ଆପଣ ଆଜି ନିଜକୁ ଯେତେ ବି ଚାଲାକ ଭାବନ୍ତୁ କି ଯାହା ବି କରିପାରୁଛନ୍ତି ଭାବନ୍ତୁ, କିନ୍ତୁ କିଛି ନା କିଛି ବୋକାମିର କ୍ଲୁ କିଛି ଛାଡ଼ିଦେବେ। ଆପଣ ଆଜି ଏକୁଟିଆ ହିଁ ଅନୁଭବ କରିବେ। ଆପଣଙ୍କ ପାଇଁକି କେୟାରଫୁଲ୍ ରହିବା ଅତି ଜରୁରୀ। ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଯେଉଁ ସ୍ଥାନକୁ ପସନ୍ଦ ନାହିଁ ସେଇ ସ୍ଥାନକୁ ଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦର କେୟାର ନିଅନ୍ତୁ, ସୁଜ୍ର ମଧ୍ୟ କେୟାର ନିଅନ୍ତୁ। କର୍କଟ ରାଶି, ଏକ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ସେୟାର କରିବେ, କରିଥିବା ପରିଶ୍ରମର ଫଳ ମିଳିଯିବ। ସେଥିପାଇଁ କି କୁହାଯାଏ, କାମ କରିକି ଚାଲନ୍ତୁ, ଫଳ ତାର ନିଶ୍ଚୟ ଗୋଟେ ଟାଇମ୍ରେ ଦେବ। ଯେମିତି ବୃକ୍ଷ ମାଳି ସବୁବେଳେ ପାଣି ଦେଉଥାଏ, କିନ୍ତୁ ସେ ସବୁବେଳେ ଫଳ ଦିଏ ନା, ତା ସିଜିନରେ ସେ ଫଳ ଦିଏ। ସେମିତି ଆପଣ ଆଜି କିଛି ଯଦି ସବୁବେଳେ ଭିତରେ ଗୋଟେ ଏକ୍ସପେକ୍ଟ ରଖନ୍ତି, ଆପଣ ବିନା ଏକ୍ସପେକ୍ଟସନରେ ଆପଣ ଆଜି କୌଣସି କାମ କରିନିଅନ୍ତୁ, ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ମିଳିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, ବହୁତ ଦାୟିତ୍ୱ ମିଳିବ, କାମକୁ ଭଲରେ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଏକ ଉଚିତ କାମକୁ ଆପଣ ଆଜି ଠିକ୍ ଭାବରେ କରନ୍ତୁ, ଉଚିତ ଦିଗରେ ମଧ୍ୟ ଯାଆନ୍ତୁ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ମିଳିବ ବା କିଛି ଚାନ୍ସ ମିଳିବ, ତାକୁ ହାତଛଡ଼ା କରନ୍ତୁ ନାହିଁ। ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ, ଫ୍ୟୁଚର୍ ଥିଙ୍କିଂ କରିବେ, ଯାତ୍ରାରୁ କିଛି ଲାଭ ମିଳିବ, କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ତୁଳା ରାଶି, ଆପଣଙ୍କର ଆଜି କିଛି ଲିଗାଲ ପେପର କାମ ହେଇପାରେ, କିଛି କଥାକୁ ଆଜି ଜାଣିବେ, ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ପୂଜା ପାଠରେ ଆଗ୍ରହ ଆସିବ, କିଛି ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କର ଆଜି କିଛି ଗୋଟେ ବଡ଼ ପରିବର୍ତ୍ତନ ବି ହେବ। କିଛି ଇସ୍ୟୁ ହେଇପାରେ ହେଲ୍ଥର, ଯଦି ହେଉଛି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ଠିକ୍ ଭାବରେ ଜାଣିପାରିବେନି। ଆପଣ ନିଜର ବଡ଼ିକୁ ୱାଚ୍ କରନ୍ତୁ। ଆଜି ଓଁ ଗଂ ଗଣପତୟେ ନମଃ ଆପଣ 108 ଜପ କରନ୍ତୁ। ବିଛା ରାଶି, ରିଲେସନର ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ପେପର ଡକୁମେଣ୍ଟ କାମ ଆଜି କିଛି ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ, ଏକ ଅନନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। କାମ ଆଜି କିଛି ବହୁତ ଭଲରେ ହେବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ହେଇପାରେ, ବହୁତ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କେହି ଶତ୍ରୁ ହେଇପାରନ୍ତି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କର ଘରର ବି କେଉଁ ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଯଦି କିଛି ପେଟ୍ ଅଛି, ତାକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ଆଜି କିଛି ପ୍ରେସର ମଧ୍ୟ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିନ୍ତୁ ସରପ୍ରାଇଜ୍ ଅଛି, ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଆଜି ଟିକେ କିଛି ରିଲାକ୍ସ ହେବେ, କିନ୍ତୁ ସମ୍ପୂର୍ଣ୍ଣ ନାହିଁ। ଆପଣ ତଥାପି ଆପଣଙ୍କର କିଛି ଲାଭ ମିଳିବ। ବହୁତ କିଛି ମ୍ୟାଟରକୁ ଆପଣ ଆଜି ବୁଝିପାରିବେ। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଘର, ପରିବାର, ଫ୍ୟାମିଲି ଲାଇଫ୍, ଖାଇବା ପିଇବା, ସବୁ ପର୍ସନାଲ କାମ ଯେଉଁଗୁଡ଼ାକ ସବୁ ଥାଏ, ସେଇ କାମରେ ଆଜି ବିଜି ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଇନଭେଷ୍ଟମେଣ୍ଟ କରିବା ମଧ୍ୟ ଯେଉଁମାନଙ୍କର ଅଛି, ସେ ଦିଗରେ ଆଜି କିଛି ଆପଣଙ୍କୁ କରିବାକୁ ପଡ଼ିପାରେ। ଆପଣଙ୍କର କୌଣସି ସାମାନକୁ ନେଇକି ଆପଣ ଆଜି ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ବହୁତ ମନ୍ତ୍ର ଶୁଣିବେ, କଥାବାର୍ତ୍ତା ଶୁଣିବେ, କହିବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ। ଯଦି କିଛି ଅଫିସିଆଲ ପେପର କାମ ଅଛି, ଏ କାମ ଆଜି ଆପଣ ଟ୍ରାଏ କରନ୍ତୁ, ହେଇଯିବ ମଧ୍ୟ। ଆପଣଙ୍କ ପାଇଁ କିଛି ନୂଆ ଏନର୍ଜି ମିଳିଯିବ। ଆପଣଙ୍କର କାନରେ ହଳଦୀର ଟୀକା ଲଗାନ୍ତୁ। ବୃହସ୍ପତି ବାର ଅଛି, ଚତୁର୍ମାସିଆ ବ୍ରତ ମଧ୍ୟ ଏବେ ଚାଲିଛି। ପୁରୁଷ ସୁକ୍ତମ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଗୁରୁବାର ମନ୍ତ୍ର ଯେତେ ପଢ଼ିଲେ ଶୁଣିଲେ ବହୁତ ଶୁଭ ହେଇଥାଏ। ତା ସହିତ ଗୁରୁମନ୍ତ୍ର ଯଦି ଅଛି, ତାକୁ ବି ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନ ବି ଭଲ ରହିବ। ଅଲଗା ମନ୍ତ୍ର ବି ଜପ କରିବେ। ମନ୍ତ୍ର ଜପିବା, ଶୁଣିବା, ଏସବୁ କାର୍ଯ୍ୟ ଗୁରୁବାର କଲେ ବୃହସ୍ପତି ଷ୍ଟ୍ରଙ୍ଗ ହେଇଥାନ୍ତି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।